ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଯଥା ଦେଓଦା ପଞ୍ଚାୟତ ଚଇନିଗୁଡ଼ା ଗ୍ରାମର ଗତ କିଛି ଦିନ ତଳେ ମାଙ୍କର ମୃତ୍ୟୁ ହେବା ଫଳରେ ପରିବାର ଅସହାୟ ହୋଇପଡ଼ିଥିଲା। ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହ ପୁଅର ପ୍ରତିପୋଷଣ ପାଇଁ ବହି ବସ୍ତ୍ର ଆଦି ପ୍ରଦାନ କରିଥିଲେ। ତତ୍ସହିତ ରଥିଆ ପଞ୍ଚାୟତ ରଥିଆ ଗ୍ରାମର ଏକ ପରିବାର ଛୋଟ ପୁଅର ଗୋଡ଼ରେ ଏକ ଅଜଣା ରୋଗ ହେବା ଫଳରେ ସେ ଚାଲିବୁଲି ପାରୁନଥିଲା। ବାପ ଦିନ ମଜୁରିଆ ଭାବେ କାମ କରନ୍ତି। ପୁଅର ଔଷଧ ଖର୍ଚ୍ଚ ଏବଂ ପରିବାର କେମିତି ଚଳିବ ତାହା ନେଇ ଚିନ୍ତାରେ ଥିଲାବେଳେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏବଂ ଜେନାପୁର ପଞ୍ଚାୟତ ଜେନାପୁର ଗ୍ରାମର ସ୍ୱର୍ଗତ ଅଜୟ ଖଟୁଆ, ଯିଏକି ତାଙ୍କୁ ପୂର୍ବରୁ ମଧ୍ୟ କିଛି ଆର୍ଥିକ ସହାୟତା କରାଯାଇଥିଲା। ବାପାଙ୍କ ମୃତ୍ୟୁ ପରେ ପରିବାର ଅସହାୟ ହୋଇପଡ଼ିଥିବା ବେଳେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। Bureau report, 24 News Odia.